ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଲୋକ ଯାଇ ନାଇଁ ପାରବାର୍। କାମ ବି ହେଇଛେ, 5 ଲାଖ ଟଙ୍କା ଆସିଛେ, ଆଉ ଲୋକ ବାଟେ ଚାଲି ବି ନାଇଁ ପାରବାର୍।
ହଁ ଦର୍ଶକ ବନ୍ଧୁ, ଦୁର୍ନୀତିକେ ଯଦି ଲୋକଲୋଚନକେ ଅନାଯାଏସି, ତାର ସୁଧାର ବି ହେସି, ଯାହା କଲେ ଆମର ବରପାଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତର ରେଟାମୁଡ଼ା ଗାଁରେ ମୁରୁମ ରାସ୍ତା କାମରେ ଦୁର୍ନୀତି ହେଇଥିଲା। ବିଏନ୍ ନ୍ୟୁଜ୍ରେ ଖବର ପ୍ରକାଶିତ ହେଲା ପରେ ବିଡିଓ ଆଜ୍ଞା କାଣା କାଣା କଲେ ଯେ ସେହି ରାସ୍ତା ଚକାଚକ ହେଇଗଲା। ଆସୁନ୍ ଶୁଣମା ବିଡିଓଙ୍କର କଥା। ବିଡିଓ ଆଜ୍ଞା, ଗତ ଦିନେ ଗୋଟେ ଦୁର୍ନୀତି ହେଇଥିଲା। ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତ ରେଟାମୁଡ଼ା ଗାଁରେ ଗୋଟେ ରାସ୍ତା କାମ ହେବାର ଥିଲା। ମୁରୁମ ରାସ୍ତାର 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ସେଥିରେ ମହାଦୁର୍ନୀତି ହେଇଥିଲା और ଆମେ ବିଏନ୍ ନ୍ୟୁଜ୍ରେ ଏଟା ପ୍ରକାଶିତ କଲୁ। ଏବେ କାଲି ଦେଖିବାକୁ ପାଇଲୁ ଯେ ରାସ୍ତା ପୁରା ଚକାଚକ ହେଇଯାଇଛି। କାଣା ଯାଦୁ କଲେ, କାଣା ଚମତ୍କାର ହେଲା, ଆପଣ ଟିକେ ଜଣାବେ?
ଦେଖନ୍ତୁ, ଏଇଟା ଯାଦୁ କଥା ନୁହେଁ କିମ୍ବା ଚମତ୍କାର କଥା ନୁହେଁ। ଲୋକଙ୍କର ମାନେ ଭଟିଗାଁ ପଞ୍ଚାୟତରେ ଯେଉଁ ରେଟାମୁଣ୍ଡା ରୋଡ଼ କଥା କୁହାହେଉଛି, 5 ଲକ୍ଷ ଟଙ୍କାରେ ସାଙ୍କସନ୍ ହେଇଥିଲା। ଇନିସିଆଲ୍ ଫେଜ୍ରେ ଆମେ ତାକୁ ମୋରମ କାମ କରାହେଇଥିଲା। ପରବର୍ତ୍ତୀ ସମୟରେ ସେଇଟା ମୋରମ କାମ ଟିକେ ସେ ଯେଉଁ ଗାଁରେ ଚାଷବାସ କରୁଥିଲେ, ଗାଡ଼ି କିମ୍ବା ଟ୍ରାକ୍ଟର ଯିବା ଫଳରେ ରାସ୍ତାର ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିଲା। କିନ୍ତୁ ଦେଖାଗଲା ଯେ ପ୍ରକୃତରେ ସେ ଯେଉଁ ରାସ୍ତା କାମ ହେଇଥିଲା, ପୁଣି ଆମର ହୃଦବୋଧ ହେଲା ସେଠି କିଛି ଆହୁରି କିଛି କାମ ରହିଯାଇଛି ଏବଂ ପରବର୍ତ୍ତୀ ସମୟରେ ମାନେ ଏକ୍ଜିକ୍ୟୁଟିଭ୍ ଯିଏ ଥିଲେ, ଜେଇ ଆମର, ତାଙ୍କୁ ଧରିକି ରାସ୍ତାର ପୁଣି ପୁନର୍ବାର ତାକୁ କାମ କରାହେଇଛି ଏବଂ ଏବେ ରାସ୍ତା ଠିକ୍ଠାକ୍ ଅଛି।
ରାସ୍ତା କାମ ହେଲା ପରେ ଆପଣ ଫେର ଯାଇଥିଲେ ତଦାରଖ କରବା ଲାଗି?
ଦେଖନ୍ତୁ, ବିଏନ୍ ନ୍ୟୁଜ୍ରେ ଏଇ ଖବର ପ୍ରଥମ ଥର ବାଜିଥିଲା ଏବଂ ଖବର ପାଇଲା ପରେ ପରବର୍ତ୍ତୀ ସମୟରେ ଯେଉଁଟାକି CDO sir, ଡିଆର୍ଡିଏରୁ ଜିଲ୍ଲା ପରିଷଦ CDO ସାର୍ଙ୍କ ମାନେ ମାର୍ଗଦର୍ଶନରେ ମୁଁ ଆଉ ଥରେ ନେକ୍ସଟ ଡେରେ ଭିଜିଟ୍ ମଧ୍ୟ ଯାଇଥିଲି ଏବଂ ଯେଉଁଦିନ ଭିଜିଟ୍ ଯାଇଥିଲି, ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ସେଇ କାମଟାକୁ ଆଉ ଥରେ ଆରମ୍ଭ କରାହେଇଥିଲା ଏବଂ କାମ ସରିଲା ପରେ ତା'ର ବିଲ୍ ପେମେଣ୍ଟ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ।
କାମ ହେଲା ପରେ ପୁନର୍ବାର ଯେନ୍ କାମ ହେଲା ରାସ୍ତାର, ତାରପରେ ଆପଣ ଫିର ତଦାରଖ କଲେ କେଁ?
ହଁ, ମୁଁ ଯାଇଛି, ଗାଁକୁ ଆଉ ଥରେ ଯାଇଛି। କାମ ଯେତେବେଳେ ଜେଇ ଆସିକି ସାର୍ଟିଫାଏ କଲେ ଯେ ସାର୍, ରାସ୍ତାର କାମ ସରିଯାଇଛି, ମୁଁ ପୁଣି ଥରେ ଆଉ ଥରେ ଯାଇକି ଯାଞ୍ଚ କରିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ମିଶିକି ଏବଂ ପ୍ରକୃତରେ ସେଠି ନୂଆ କାମ ହେଇଛି।
ସେ କାମଟା ଭୁଲ କାହିଁକିରି ହେଇଥିଲା, କହିପାରିବେ?
ନାଇଁ, ଦେଖନ୍ତୁ, ଭୁଲର ପ୍ରଶ୍ନ ତ ଆସୁନି। ଆମେ ଗୋଟିଏ ଜିନିଷ, ଯେତେବେଳେ ମେଟାଲ ମୋରମ କାମ ହୁଏ, କାମରେ ଫାଷ୍ଟ ଜିନିଷ ଯେତେବେଳେ ଦେଖାଯାଏ, ଫାଷ୍ଟ ଲେଆଉଟ୍ ଦେଲା ପରେ, ଏଇଟା ପିଓରଲି ଟିକେ ଟେକ୍ନିକାଲ୍ ଜିନିଷ, କାମର ମାନେ ଯେତେବେଳେ ମୋରମ ପଡ଼େ, ମୋରମ ଦବି ସାରିଲା ପରେ ସେକେଣ୍ଡ କୋଟ୍ ତାକୁ ପୁଣି ଥରେ ଆଉ ଥରେ ମୋରମ ଦେବା କଥା। ଫାଷ୍ଟ କୋଟ୍ ଆମର ଦିଆ ହେଇଥିଲା, ସେକେଣ୍ଡ କୋଟ୍ ଦିଆ ହେଇନଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକୁ ମାନେ କମ୍ପ୍ଲେନ୍ ଆସିଥିଲା, କମ୍ପ୍ଲେନ୍ ଆସିଲା ପରେ ପରବର୍ତ୍ତୀ ସମୟରେ ସେଟାକୁ ସେକେଣ୍ଡ କୋଟ୍ ଦିଆହେଇଥିଲା। ଯେଉଁ ଖରାପ ହେବାର କଥା ପଡ଼ିଛି ଏଠି, ମାନେ ସେଟା ହେଲା ପିଓରଲି ଏଗ୍ରିକଲଚର ରୋଡ଼, ଗାଁର ଲୋକମାନେ ଜୀବନ ଜୀବିକା ଯେଉଁଠି ଟ୍ରାକ୍ଟର ଫ୍ରାକ୍ଟର ଯିବା ଆସିବା କରେ ଏବଂ ଆମର ଏଇଟା ସେକେଣ୍ଡ କ୍ରପ୍ ଯେତେବେଳେ ଆରମ୍ଭ ହେଇଛି, ସେକେଣ୍ଡ କ୍ରପ୍ରେ ଲୋକ ସେଠି ଚାଷବାସ ପାଇଁ ଯିଏ ଯାହାର ଟ୍ରାକ୍ଟର କିମ୍ବା ଅନ୍ୟାନ୍ୟ ଯନ୍ତ୍ରାଂଶ ନେବା ଆଣିବା ଫଳରେ ରାସ୍ତାଟା ଖରାପ ହେଇଯାଇଥିଲା।
ଆଚ୍ଛା, ବରପାଲି ବ୍ଲକରେ ଏନ୍ତା ବହୁତ କାମ, ରାସ୍ତା କାମ ହେଲା କି ଆଉ ଭିନ୍ନ ଭିନ୍ନ କାମ ସବୁ ହେଇଛି, ସେଟା ଆପଣ ତଦାରଖ କରୁଛନ୍ ନା ନାଇଁ? ଆଉ ବି ଅନେକ ଜାଗାରେ ଏନ୍ତା କାମ ହେଇଥିବା।
ନାଇଁ, ତଦାରଖ ବି କରାହେଉଛି ଏବଂ ଆପଣମାନଙ୍କୁ ଗୋଟେ ଏଇଟା ଜିନିଷ ଯେ ଗଣମାଧ୍ୟମ ଏବଂ ଆମେ ପ୍ରଶାସନ ଯଦି ଉଭୟ ଯଦି ମିଶିକି ରହିକି କାମ କରିବା, ତାହେଲେ କାମର ଉନ୍ନତି ନିହାତି ଭାବରେ ସୁଧାର ହେବ। ଆପଣମାନଙ୍କୁ ଏଇ ଫୋରମରେ, ଏଇ ଜରିଆରେ ମୁଁ ଆପଣମାନଙ୍କୁ ମଧ୍ୟ କହି ରଖେ ଯେ ଯେଉଁଠି ବି ଯଦି କୌଣସି ଦୁର୍ନୀତିର ବାସ୍ନା ହୁଏ, ଆମର ମାନେ ଆଢ଼ୁଆଳରେ ରହିଯାଏ, ଆପଣମାନେ ଆମ ସାମ୍ନାକୁ ଆଣନ୍ତୁ, ଆମେ ତା'ର ସୁଧାର କରିବାକୁ ଚେଷ୍ଟିତ କରିବୁ।